ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ଜନ୍ମାଷ୍ଟମୀର ଭିଡ଼ିଓ କରିଥିଲି। ଜନ୍ମାଷ୍ଟମୀରେ ଭାଗବତ ଯେଉଁ ପଢ଼ିଛି, ଚତୁର୍ଥ ଅଧ୍ୟାୟରେ ତ ଯାଇକି ଠାକୁରଙ୍କର ଜନ୍ମ। ଆଉ ଏତେ ଲଙ୍ଗ୍ ଭିଡ଼ିଓ କରିହେବନି। ଭାଗବତ ପଢ଼ୁଥିଲି, ଭିଡ଼ିଓ କରିଛି, କିନ୍ତୁ ବହୁତ ଲଙ୍ଗ୍ ହେଇଯାଉଛି ନା, ସେଥିପାଇଁ ଫାଷ୍ଟ ଷ୍ଟାର୍ଟିଂରୁ ଖାଲି ଦେଇଦେଇଛି। ମୁଁ ଭାବିଛି ପଛରେ ପ୍ରଭୁଙ୍କର ଜନ୍ମର ଭିଡ଼ିଓ ଯେଉଁ କରିଛି ସେଇଟା ଦେବି ବୋଲି। ଆଉ ଗୋଟେ କଥା କହିବି, ଏଇ ଗୋଟେ ଭିଡ଼ିଓ ମୋବାଇଲରେ ଦେଖୁଥିଲି, ସେ କହୁଛନ୍ତି କି ଘରକୁ ଜଣେ ଅତିଥି ଆସିଲେ କେମିତି ବୋଉଙ୍କ ପଛରେ ଚର୍ଚ୍ଚା କରନ୍ତି ଆଉ ବୋଉମାନେ ଅତିଥିଙ୍କ ପାଖକୁ ଯାଆନ୍ତିନି। ସେଇଥିପାଇଁ ଏଇ ଯେଉଁ ବିଷୟରେ ଗୋଟେ କଥା, କଥାରେ କ'ଣ ଅଛି, ସେଇଟା ଗୋଟେ ଭିଡ଼ିଓ କରୁଛନ୍ତି। ଏମିତି କେବେ ହେଉଥିଲା ସେମିତି, ଏବେ ଆଉ ସେସବୁ ଚଳଣି ନାହିଁ। ଚଳଣି ବି ଲୋକଙ୍କର ବହୁତ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଘରକୁ ଆସିଲେ ଗୋଟେ କଥା କହୁଛି, ଘରକୁ ଯଦି ଆସିବେ ନା ଗେଷ୍ଟ, ଶାଶୁ ଅଛନ୍ତି, ଘରର ଅନ୍ୟ ଯଦି କୌଣସି ମେମ୍ବର ଥିବେ କରିଥିବେ, କିନ୍ତୁ ତ ଆମେ ବେଶୀ କରି ଶାଶୁ ସଂସ୍ପର୍ଶରେ ଆସୁଛୁ, ସେଥିପାଇଁ କହୁଛି। ଶାଶୁମାନେ ବହୁତ ହେଲ୍ପ କରନ୍ତି। ଗେଷ୍ଟମାନେ ଯଦି ଆସିଥିବେ, ଶାଶୁମାନେ ପରିବା କାଟିଦେବେ, ମସଲା ଯୋଗାଡ଼ କରିଦେବେ। କାରଣ ଘରେ ଗେଷ୍ଟ ଆସିଲା ମାନେ ତ ଅଧିକ କାମ ଟିକେ ବଢ଼ିଯିବ ନା, ଏକ୍ସଟ୍ରା କାମ ଟିକେ ବଢ଼ିଯିବ, ସେଥିରେ ସେ ହେଲ୍ପ କରନ୍ତି। ଆଉ ଗୋଟେ କଥା ହେଲା, ଗେଷ୍ଟ ମାନେ ଗପିବା କଥା ହେଲା ବୋହୂଙ୍କ ବିରୁଦ୍ଧରେ। ଯିଏ କାମ କରିବାର ମନ ଥିବ, ସେ କ'ଣ କଥା ହେଉଛନ୍ତି ତା କାନକୁ ବି ଶୁଭିବନି। ଆଉ ସେ ସେମିତି ଯିଏ ଗେଷ୍ଟ ହେଇଥିବ, ସେ ବୋହୂଙ୍କ ବିରୁଦ୍ଧରେ ଗପିବ, ଆଉ ସେଭଳିଆ ବୋହୂ ହେଇଥିଲେ ସେ କାନ ଦେଇକି ଶୁଣିବ। ଆଉ ସେଗୁଡ଼ା କ'ଣ ଚାଲୁଛି, କିଏ କଥା ହେଉଛନ୍ତି ସେ ଶୁଣୁଛନ୍ତି। ତ ପ୍ରାୟ ମୁଁ ଦେଖିଛି ଶାଶୁମାନେ ଆସି ହେଲ୍ପ କରନ୍ତି। ଗେଷ୍ଟ ମାନେ ବୋହୂ କାମ କରୁଥିବା ଜାଗାରେ ବି ଆସିକି ସେମାନେ କଥା ହେବେ, ଭଲ ମନ୍ଦ କଥା ବୁଝିବେ। ଏଇଟା ବହୁତ ଭଲ ଲାଗେ ବନ୍ଧୁ ଆସିଲେ। ମୁଁ ମୋ ନିଜ କଥା କହୁଛି, ଆମ ଘରକୁ ଯଦି କୌଣସି କୁଣିଆ ଆସିଲେ ମୋର ପାଦ ତଳେ ଲାଗିବନି। ବୋଉ ସବୁବେଳେ ସେଇ କଥାଟା କହିବେ, କହିବେ ଏଥର ଯାହା ହେଉଛି ହଉ, ଏଇ କଥାଟା ତୋର ଭାରି ଭଲ। ଆମ ବୋଉ ପ୍ରାୟ ଟାଇମ୍ କୁହନ୍ତି। ଯେକୌଣସି ମୋ ଶାଶୁର ସମ୍ପର୍କୀୟ ହୁଅନ୍ତୁ, ଆମ ଶ୍ୱଶୁର ଘରର ସମ୍ପର୍କୀୟ ହୁଅନ୍ତୁ, ଶ୍ୱଶୁରମାନଙ୍କର କି ମୋ ଘରର ଲୋକ ଆସିଲେ ଯେମିତି, ଆଉ ଯିଏ ଆସନ୍ତୁ, ମୋ ନଣନ୍ଦମାନେ ଆସନ୍ତୁ, ମୋ ଶାଶୁଙ୍କର ଭଉଣୀମାନେ ଆସନ୍ତି, ତାଙ୍କ ବାପଘର ଲୋକ, ଆଉ ବାପାଙ୍କର ଭଉଣୀ, ପିଇସି ଶାଶୁ, ସିଏ ସବୁ ଆସନ୍ତି। ସମସ୍ତଙ୍କ ପାଇଁ ମୋର କ'ଣ ପାଇଁ ମୋତେ ଭଲ ଲାଗେ, ସମସ୍ତଙ୍କ ପାଇଁ ସମାନ। ଆଉ ଯେ ସେମାନେ କ'ଣ ବିରୁଦ୍ଧରେ ଗପିବେ? ତମେ ଯଦି ସେମିତି ବ୍ୟବହାର ତାଙ୍କୁ ଦେଖେଇବ, ସେମାନେ କାହିଁକି ବିରୁଦ୍ଧରେ ଗପିବେ? ସେଇଟା ଠିକ୍ ନୁହେଁ। ଏମିତି ଗୋଟେ ଗୋଟେ କଥା କହିକି ଭିଡ଼ିଓ କରୁଛନ୍ତି, ଯେଉଁଟାକି ପ୍ରାୟ ସମାଜରେ ଗୋଟେ ଶାଶୁ ବୋହୂ ସମ୍ପର୍କ ଉପରେ ଗୋଟେ ମନ ଖରାପ ଆସିବ। କେହି ଗ୍ରହଣ ପ୍ରାୟ କରିବେନି। ଯେଉଁମାନଙ୍କ ଘରେ ସମ୍ପର୍କ ଭଲ ଥିବ, ସେମାନେ ଭିଡ଼ିଓ ଗ୍ରହଣ କରିବେନି। ଏଇଟା ଗୋଟେ କଥା। ଇଏ ଆଉ ଗେଷ୍ଟମାନଙ୍କୁ ଖାଇବାକୁ ପିଇବାକୁ ବାଢ଼ିବା ଟାୟାର୍ଡ଼ କ'ଣ ଗେଷ୍ଟ ହଁ ଗଲା ପରେ ଯେଉଁ ଅତିଥି ଆସିଛନ୍ତି ଆମ ଘରକୁ, ତାଙ୍କୁ ଆମେ ଚର୍ଚ୍ଚା କରିବା କି ସେମାନେ ବସିବାକୁ କହିବେ, ଖାଇ ନପାର ତାଙ୍କ ପାଖରେ ବସିବ। ଟାୟାର୍ଡ଼ ହେଇଛ, ଥକା ହେଇଯାଇଛ ତ ବସିବ ତ, ଆଉ କ'ଣ ଅଲଗା ରୁମ୍ରେ କାହିଁକି ଆସି ବସିବି? ଏଗୁଡ଼ା ସବୁ ଭୁଲ କଥା। ଆଜିକାଲି ସମସ୍ତେ ବ୍ୟବହାର ଶିଖିଲେଣି, ମାନ୍ୟ ଶିଖିଲେଣି, ସେମିତି କିଛି ନାହିଁ। ଗୋଟେ ଭୁଲ କଥାକୁ ନେଇ ଭିଡ଼ିଓ ମୋଟେ କରନ୍ତୁନି। ଯେଉଁ କଥାଟା କହୁଛ ସବୁ ଭଲ ଯେମିତି ପଡ଼ିବ ସମାଜ ଉପରେ, ସେଇଭଳି ଭିଡ଼ିଓ କର। ଇଆଡ଼ୁ ସିଆଡ଼ୁ ପଦେ କଥା କ'ଣ ଭାବିକି କହିଦେଉଛ। ଆମେ ପାଖରେ ନ ବସିଲେ ସେମାନେ ଗର୍ବିତ ହେବେ କାହିଁକି? ଗୋଟିଏ ଘରର ଅତିଥି ଯେମିତି ଆସିଲେ ଆମେ କ'ଣ କରିବା? ତାଙ୍କ ପ୍ରତି ଯେଉଁ ଚର୍ଚ୍ଚା ସେବା ଅଛି, ଆମେ ସେଇଟା କରିବା। ସେମାନେ ପାଖକୁ ଯଦି ଖାଇବାକୁ ଡାକିବେ, ଆମେ ଖାଇ ନ ପାରନ୍ତି, ହଁ, କାମ ଦାମ କରି ଏପଟ ସେପଟ ଦେହଟା ଖରାପ ଲାଗୁଥିବ, ଖାଇ ନ ପାରନ୍ତି, ବସିବା ସେଇଠି ତାଙ୍କ ପାଖରେ ବସିବା। ବର୍ଷା ହେଲା ତ ମୁଁ ପଳେଇଲି ଟିକେ ଭିଡ଼ିଓ ରଖିଦେଇକି। ଲୁଗାପଟା ବାହାରେ ପଡ଼ିଥିଲା, ତୋଳି ତାଳିକି ନେଇ ଆସିଲି। ଆଉ ସେଇ ଅତିଥିଙ୍କ ଉପରେ କହୁଥିଲି, ଦେଖ, ଅତିଥି ଦେବୋ ଭବ ଯେମିତି କହିଛନ୍ତି, ଅତିଥି ଘରକୁ ଆସିଲା ମାନେ ଜାଣିବ ଭଗବାନଙ୍କ ରୂପରେ ସେ। ଆଉ ତାଙ୍କ ପ୍ରତି ଭଲ ମନୋଭାବ କରିବ। ଯାହା ଯେତିକି ଆମ ପାରିବା ଯେତିକି କର୍ତ୍ତବ୍ୟ ଆମେ କରିବା। ଆମେ କାହିଁକି ତାଙ୍କୁ ଉପରେ ଗୋଟେ ଘୃଣା ମନୋଭାବ ଆଣିବା ନା ସେମାନେ କାହିଁକି ଆମକୁ ଘୃଣା କରିବେ? ତମେ ହସି ହସି ତାଙ୍କୁ welcome କରିବ, ସ୍ୱାଗତ କରିବ। ଆଉ ଅତିଥି ଖରାପ କହିବେନି, ଆମର ସେମିତି ବ୍ୟବହାର ତାଙ୍କ ପ୍ରତି ଜଗିକି କରିବା, ଯେଉଁଟାକି ଆମକୁ ସେମାନେ ଖରାପ ନ କହିବେ। ପରେ ଯଦି ସେମାନେ କିଛି କହିଲେ, ସେଇଟା ଆମେ ଆଉ କ'ଣ କରିପାରିବା? ଆମ କର୍ତ୍ତବ୍ୟ ହିସାବରେ ଆମେ ତାଙ୍କ ପ୍ରତି କର୍ତ୍ତବ୍ୟ କରିବା। ସିଏ ଯଦି ତାଙ୍କର ସେଇଠୁ ଖରାପ କହିବେ, ଆମେ ସେଟାକୁ କ'ଣ କରିପାରିବା? ଏଇଟା କିଛି କରିହେବନି। ଆଉ ମୁଁ ଏତିକି ଭିଡ଼ିଓ ରଖୁଛି, କିନ୍ତୁ ସମସ୍ତଙ୍କ ଉପରେ ଏତିକି ବି ଅନୁରୋଧ କରୁଛି, ଯେକୌଣସି ଅତିଥି ଯାହାର ହୁଅନ୍ତୁ, ସେ ଶାଶୁଙ୍କର ଗେଷ୍ଟ ହୁଅନ୍ତୁ, ଶ୍ୱଶୁରଙ୍କର ଗେଷ୍ଟ ହୁଅନ୍ତୁ, ନିଜର ବ୍ୟକ୍ତିଗତ ଯିଏ ଆସୁଛନ୍ତି, ସମାନ ଭାବରେ ବ୍ୟବହାର ଦେଖାନ୍ତୁ। ଆଜି ଯେ ମୋ ବାପଘର ଲୋକ ଆସିଛନ୍ତି, ମୁଁ ବହୁତ ଖୁସି ହେଇକି, ଏକ୍ସାଇଟମେଣ୍ଟ ହେଇକି ତାଙ୍କ ପ୍ରତି ଚର୍ଚ୍ଚା କରିବି, ଖୁସି ବାସି ହେବି। କିନ୍ତୁ ମୋ ଶାଶୁଘରର ସମ୍ପର୍କୀୟ କିଏ ଆସିଲେ ମନଟା ଦୁଃଖ କରିବି, ସେସବୁ ଭଲ ନୁହେଁ।